ଯଦି ପୂରଣ ନ କରିବ, ତାହେଲେ ଆମେ ସମସ୍ତ ସମୂହ ସମିତି ସଭ୍ୟ ପରିବାର ସମୂହ ଇସ୍ତଫା ଦେବୁ। ସରକାର, ତମେ ମାନି ନିଅ।
ମୋ ନାଁ ପ୍ରେମାନନ୍ଦ ନାୟକ, ସମିତି ସଭ୍ୟ, ଷେଣ୍ଢତୀରା ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲା। ଆମର 12 ଦଫା ଦାବି ଆମେ ସରକାରଙ୍କୁ ଅଲରେଡ଼ି ପ୍ରଦାନ କରିଛୁ। 28 ତାରିଖ ଦିନ ଦିଆହେଇଥିଲା। ସରକାର ପ୍ରତିଶ୍ରୁତି ଦେଇଥିଲେ ଆମେ ସେ ଦାବି ଉପରେ ବିଚାର କରିବୁ। ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କର ତରଫରୁ କୌଣସି ଜିନିଷ ଆମେ ପାଇଲୁ ନାହିଁ। ସେଥିପାଇଁ ବାଧ୍ୟ ହେଲୁ ଆମେ ଏଇ ଲୋୟର ପିଏମଜିରେ ଓହ୍ଲାଇବା ପାଇଁ। ଆମର ମୁଖ୍ୟ ଦାବି ହେଲା, ସରପଞ୍ଚମାନେ ଯେମିତି ଅଧିକାର ପାଉଛନ୍ତି ପଞ୍ଚାୟତରାଜ ସିଷ୍ଟମରେ, ଆମକୁ ସେମିତି ସମାନ ଅଧିକାର ଦିଆଯାଉ। ପ୍ରଥମ ଦାବି ହେଉଛି ଆମର ଏଇଟା ଯେ ଜଣେ ସମିତି ସଭ୍ୟ ସରପଞ୍ଚ ଯେମିତି ଜିତୁଛନ୍ତି, ଯେମିତି ଇଲେକ୍ଟେଡ୍ ବଡି ହେଉଛନ୍ତି, ନିର୍ବାଚିତ ପ୍ରତିନିଧି ସେମାନେ ବି ହେଉଛନ୍ତି, ସମିତି ସଭ୍ୟ ବି ମଧ୍ୟ ନିର୍ବାଚିତ ପ୍ରତିନିଧି। କିନ୍ତୁ ସମିତି ସଭ୍ୟ ମାତ୍ର ନିର୍ବାଚିତ ପ୍ରତିନିଧି ହେଇସାରିଲା ପରେ ଯେପର୍ଯ୍ୟନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚନ ହେଉଛି ଆଉ ଉପାଧ୍ୟକ୍ଷ ନିର୍ବାଚନ, ସେତେ ଦିନ ପର୍ଯ୍ୟନ୍ତ ସେ ସମିତି ସଭ୍ୟର ରହୁଛି ମୂଲ୍ୟ। ତାପରେ ଯେବେଠୁ ନିର୍ବାଚନ ସରିଯାଉଛି ଯେଉଁଦିନ, ତା ପରଦିନ ଆଉ ସେ ସମିତି ସଭ୍ୟର କୌଣସି ମୂଲ୍ୟହୀନ ହେଇଯାଉଛି ସବୁବେଳେ। ପେନସନ୍ ଆମେ ଚାହୁଁନାହୁଁ। ପେନସନ୍ ଆମେ ଚାହୁଁଛୁ ଆମର ଅଧିକାର। ସରପଞ୍ଚମାନଙ୍କର ଯେମିତି ଅଧିକାର, ଆମର ସେମିତି ସମାନ ଅଧିକାର ଦିଆଯାଉ। ଆମେ ପଞ୍ଚାୟତ ସମିତିରେ ଲୋକଙ୍କର ସମସ୍ୟା ନେଇକି ପହଞ୍ଚିଲା ବେଳକୁ ପଞ୍ଚାୟତ ସମିତିରେ କୌଣସି ଆମ କଥା
ସଭ୍ୟ ମୁଁ ଅନଙ୍ଗ ନାୟକ କହୁଛି ଯେ ଓଡ଼ିଶାର ଯେଉଁ ସମିତି ସଭ୍ୟ ଆନ୍ଦୋଳନର ଆମେ ସମସ୍ତ ସମିତି ସଭ୍ୟ ବନ୍ଧୁମାନେ ସହଯୋଗ କରୁଛୁ ବା ସାମିଲ ଅଛୁ। ଗଣତନ୍ତ୍ରର ଯେଉଁ ଚେର, ଭାରତବର୍ଷର ଗଣତନ୍ତ୍ରର ଚେର କହିଲେ ଆମେମାନେ ସମିତି ସଭ୍ୟ ଆଉ ସରପଞ୍ଚମାନେ। ଆମମାନଙ୍କର ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଦୁର୍ବଳ କରିବା ପାଇଁ ସରକାର ମାନେ ଯାହା କରିଛନ୍ତି, ତାକୁ ଆମେ ସହମତି ଦେଉନୁ। ତ ପ୍ରତ୍ୟେକ କର୍ମରେ ସରପଞ୍ଚମାନଙ୍କର ଯେମିତି କାଉଣ୍ଟର ସିଗ୍ନେଚର ରହୁଛି, ତାଙ୍କୁ ଯେମିତି କ୍ଷମତା ଦିଆଯାଇଛି, ସମାନ ଭାବରେ ଆମକୁ ଦେବା ଦରକାର। କାହିଁକି ନା ଆମେ ସମାନ କ୍ଷେତ୍ରରେ ସମାନ ଭୋଟ ନେଇକି ଆସିଛୁ। ତ ସେଥିପାଇଁ ଆମର ସରକାରକୁ ନିବେଦନ ରହିବ ଯେ ଆମର ଅଧିକାରକୁ ସେମାନେ ଚିନ୍ତା କରନ୍ତୁ, ଆମର ଗଣତନ୍ତ୍ରର ଗୌରବ ଓ ଗାରିମାକୁ ଚିନ୍ତା କରନ୍ତୁ। ଆଉ ବନ୍ଧୁଗଣ, ଗୁଡ଼ାଏ ଆନ୍ଦୋଳନ, ଗୁଡ଼ାଏ ସମସ୍ୟା ଭିତରେ ଆମେ ଗତି କରୁଛୁ। ଆଉ ଆମେ ହେଉଛୁ ଗଣତନ୍ତ୍ରର ଚେର। ଏ ସରକାରକୁ ପାଞ୍ଚ ପାଞ୍ଚ ଥର ଆମେ ଆଜି ଗାଦିରେ ବସେଇଛୁ। ତ ସେଥିପାଇଁ ସରକାର ଚିନ୍ତା କରିବା ଦରକାର। ଆମେ ଯଦି ଅସନ୍ତୁଷ୍ଟ ହେବୁ, ତାହେଲେ ନିଶ୍ଚିତ ଭାବରେ ସରକାରର ପରିସ୍ଥିତି ଖରାପ ହେବ। ଆନ୍ଦୋଳନ ଗୋଟାଏ ମହତ୍ତ୍ୱପୂର୍ଣ୍ଣ ଅସ୍ତ୍ର। ଆନ୍ଦୋଳନ ପାଇଁ ଆମେ ସଜାଗ ଅଛୁ। ରାସ୍ତାଘାଟରେ ଆନ୍ଦୋଳନ ହେବ, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେବ, ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ହେବ, ପ୍ରତ୍ୟେକ ବ୍ଲକ ଘେରାଉ କରିବୁ ଆମେ। ଏଇଟା ଆମର ପଦକ୍ଷେପ ରହିବ।
ଏଇଟା କଣ ଆପଣଙ୍କର ନ୍ୟାଯ୍ୟ ଦାବି ନୁହଁ କି? ଯେହେତୁ ଆପଣ ଇଲେକ୍ସନ ଲୋକଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେଉଛନ୍ତି, କିନ୍ତୁ ଏଥିପ୍ରତି ଆପଣଙ୍କୁ ଗୋଟେ ଦୀର୍ଘମିଆଦୀ ଯୋଜନାରେ ସରକାର ପକ୍ଷଭୁକ୍ତ କରୁନାହାନ୍ତି, ଏଇଟା ଗୋଟେ।